ଅପରାଧ ମାର୍ଜନା କରନ୍ତୁ ପ୍ରଭୁ ହେ। କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ମନ୍ତ୍ରହୀନ, କ୍ରିୟାହୀନ, ଭକ୍ତିହୀନ ଦିନେଶ୍ୱର, କରୁଣା କରନ୍ତୁ ପ୍ରଭୁ ହେ ଭଗତ ବତ୍ସଲ ଚିନ୍ତାମଣି ତ୍ରିଲୋଚନ। କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଧୂପ ଦୀପ ସମର୍ପୟାମି। ଆବେଦନ ନିବେଦନ ଗୃହଣ କୁସୁମାଞ୍ଜଳି। ଜୟ ଜଗନ୍ନାଥ କାଳିଆ ସାମନ୍ତ ନୀଳତନୁ ଚକାଡୋଳା ମହୋଦଧି କୂଳେ କଳ୍ପବଟ ମୂଳେ ଲଗାଇଛ ତୁମ୍ଭେ ଲୀଳା। କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଧୂପ ଦୀପ ସମର୍ପୟାମି। ଆବେଦନ ନିବେଦନ ଗୃହଣ କୁସୁମାଞ୍ଜଳି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ତୁମେ ଭରସା ପ୍ରଭୁ ଅନ୍ତର୍ଯାମୀ। ଧୂପ ଦୀପ ଘେନା କର ହେ ପ୍ରଭୁ ରାଧା ତବ ଶ୍ରୀଚରଣେ ରହୁ ପ୍ରଭୁ ମନୋଭାବ। ଶୟନ ସପନ ସଦା ପ୍ରଭୁ ତୋ ଚିନ୍ତନ, ତୋର ବିନୁ ଅନ୍ୟ ଗତି ନାହିଁ ତ୍ରିଲୋଚନ। ଓಂ ଭୂର୍ଭୁବାୟ ସବିତୁବରେଣ୍ୟଂ ଭର୍ଗୋ ଆବେଦନ ନିବେଦନ ଗ୍ରହଣ କୁସୁମାଞ୍ଜଳି ଭୋଗଦେ। ଆନନ୍ଦ ଚାମର ସମର୍ପୟାମି। ଆବେଦନ ନିବେଦନ ଗ୍ରହଣ କୁସୁମାଞ୍ଜଳି, ଗ୍ରହଣ କୁସୁମାଞ୍ଜଳି। ଓಂ ଧୂପ ଦୀପ ସମର୍ପୟାମି। ଆବେଦନ ନିବେଦନ ଗ୍ରହଣ କୁସୁମାଞ୍ଜଳି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ତୁମେ ହିଁ ସାବରସା ପ୍ରଭୁ ଅନ୍ତର୍ଯାମୀ। ଧୂପ ଦୀପ ଘେନା କର ହେ ରାଧା ମାଧବ ତବ ଶ୍ରୀ ଚରଣେ ରହୁ ମନୋଭାବ। ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଧୂପ ଦୀପ ସମର୍ପୟାମି। ଆବେଦନ ନିବେଦନ ଗ୍ରହଣ କୁସୁମାଞ୍ଜଳି, ଗ୍ରହଣ କୁସୁମାଞ୍ଜଳି। ଓಂ ସଙ୍କଟ ମୋଚନ ବୀର ହନୁମାନଜୀ ଧୂପ ଦୀପ ସମର୍ପୟାମି। ଆବେଦନ ନିବେଦନ ଗ୍ରହଣ କୁସୁମାଞ୍ଜଳି। ଓಂ ଭୂର୍ଭୁବଃ ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। କ୍ରୀं କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ।
ନା, ଆପଣଙ୍କ ନାଁଟା?
ମୋ ନାଁ ଗଗନ ବିହାରୀ ବାହିନୀପତି।
ଆପଣ କ'ଣ ଅଛନ୍ତି ମନ୍ଦିରର?
ଏଇଟା ଆମର ରାଧାକାନ୍ତ ମଠ, ଗଡ଼ଖୋର୍ଦ୍ଧା। ଆମ ଘରଟା ହେଉଛି ନିଜ ଘର କୁଣ୍ଡିଲ। ଆମ ଜେଜେ ବାପାଙ୍କ ଅମଳରୁ ମାର୍ଫଦା ଥିଲେ। ମୁଁ ବର୍ତ୍ତମାନ ମାର୍ଫଦାଙ୍କ ପୁଅ, ମଧୁସୂଦନ ବାହିନୀପତିଙ୍କ ପୁଅ ଗଗନ ବିହାରୀ ବାହିନୀପତି।
ମନ୍ଦିର ତଥାପି ଏଇଟା କେତେ ବର୍ଷ ପୁରୁଣା ହେବ?
ଏଇଟା ଆଜ୍ଞା 500 ବର୍ଷ ମନ୍ଦିର।
ଏ ମନ୍ଦିର ଏବେ ପରିଚାଳନା କେମିତି ହେଉଛି?
ମନ୍ଦିର ନିଜ ପଇସାରେ ପରିଚାଳନା ହେଉଛି। ଏଠି କୌଣସି ଗଭର୍ଣ୍ଣମେଣ୍ଟର ସହଯୋଗ ନାହିଁ। ୟାର 60 ବାଟି ଜମି ଲୋକ ମାଡ଼ି ବସିକି ଖାଉଛନ୍ତି ଏବଂ ଗେଟ୍ ଫେଟ୍ ଖୋଲିଲେ ମଦ ଭାଙ୍ଗ, ଗେଟ୍ ପାଖରେ ଅମୃତଭଣ୍ଡା ଗଛ, କଦଳୀ ଗଛ, ନଡ଼ିଆ ଗଛ ଲଗେଇବା, ଖତ ପକାଇବା, ଏସବୁ।
ମାନେ ଜମି ଏଠିକା ଲୋକ
ଜମି ଏଠିକାର ନାହିଁ, ସବୁ ଅଁଳାଯୋଡ଼ି, ହଳଦିଆପଡ଼ା, ସାରୁଅ, ବାଘମାରି, ବିଭିନ୍ନ ଖୋର୍ଦ୍ଧା ଟାଉନ୍ ପୁରା 60 ବାଟି ଜମି ୟାର। ଲୋକ ଦେବାର ନାହିଁ।
ଏବେ ସେ ଜମି ଗୁଡ଼ାକ ସବୁ ମାଡ଼ି ବସିଛନ୍ତି?
ଆଜ୍ଞା, ମାଡ଼ି ବସିଛନ୍ତି। ଏଠି ଜାଗା ବାଡ଼ି କିଛି ଲୋକ ମାଡ଼ି ବସିକି ଖାଉଛନ୍ତି ଘରଦ୍ୱାର କରିକିରି। ଏଠି ମନ୍ଦିର ଭିତରେ ପାଣି ଛାଡ଼ୁନାହାନ୍ତି, ଯଦ୍ୱାରା କି ଅଣ୍ଟାଏ ପାଣି ବର୍ଷା ଦିନେ ହେଉଛି। ବାହାର ଲୋକଙ୍କର କିଛି ସହଯୋଗରେ ମନ୍ଦିର ଚାଲିଛି।